ନିଜର ଚାକିରି ଜୀବନରେ ସମସ୍ତଙ୍କର ଅବସର ସମୟ ଆସେ। ସେଇ ଦିନଟି ତାଙ୍କର ସହକର୍ମୀମାନେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ ଚିନ୍ତାମଣିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ବରିଷ୍ଠ ଶିକ୍ଷକ ସୁଶୀଲ କୁମାର ବେହେରାଙ୍କୁ ଆଜୀବନ ତପସ୍ୟାର ସମ୍ବର୍ଦ୍ଧନା ସଭା ଜ୍ଞାପନ କରାଯାଇଛି।
ସାର୍ଙ୍କର ଏ ବିଦାୟକାଳୀନ ସଭାରେ କ'ଣ କହିବେ ସାର୍ଙ୍କ ଉଦ୍ଦେଶ୍ୟରେ?
ଆଜି ଆମ ଚିନ୍ତାମଣିପୁର ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଲ କୁମାର ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଥିଲା। ସେଥିପାଇଁ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଆମର CRCC ସଭାପତିତ୍ୱ କରିଥିଲେ, ବରେଣ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଯୋଗଦାନ କରିଥିଲେ। ବିଶେଷ କରି ଗ୍ରାମର ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହି ଏହି ସଭା କାର୍ଯ୍ୟଟିକୁ ଆଜି ସଫଳମଣ୍ଡିତ କରିଛନ୍ତି।
ସୁଶୀଲ ସାର୍ ଆଜକୁ 37 ବର୍ଷ ହେବ ଏହି ବିଦ୍ୟାଳୟରେ ଶିକ୍ଷା ଦେଇ ଆସୁଥିଲେ। ତାଙ୍କର ସେବା, ସମର୍ପଣ ଓ ସତ୍ୟନିଷ୍ଠାର ଅତୁଳନୀୟ ଅଧ୍ୟାୟ ସୃଷ୍ଟି କରିଥିଲେ। ଗୌରବମୟ ପରିସମାପ୍ତି ଅବସରରେ ସୁଶୀଲ ସାର୍ଙ୍କୁ ଗ୍ରାମବାସୀ, ଅଭିଭାବକ ଏବଂ ତାଙ୍କର ସହକର୍ମୀମାନେ ତାଙ୍କୁ ଆଜୀବନ ତପସ୍ୟା ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୁନୀଲ କୁମାର ବେହେରା ଏ ଗାଁର ସଦସ୍ୟ ହିସାବରେ ରହିଲେ। ଏ ଗାଁର ଭବିଷ୍ୟତ ପିଲାଙ୍କର ଉନ୍ନତି କରିବା ପାଇଁ, ଏ ଗାଁକୁ ସଫଳତା କରିବା ପାଇଁ ସବୁବେଳେ ଚେଷ୍ଟା ରଖିବେ। ଭାବିବେନି ମୁଁ ଆଉ ଶିକ୍ଷକ ନାହିଁ। ଏ ଗାଁର ଅନୁଷ୍ଠାନର ଏବଂ ଏ ଗାଁର ଜଣେ ସଦସ୍ୟ ହିସାବରେ, ଆମେ ଗ୍ରାମବାସୀ ହିସାବରେ କହୁଛୁ, ଆପଣ ସବୁବେଳେ ଦୃଷ୍ଟି ଆକର୍ଷଣ କରିଥିବେ। ମୁଁ ସାମ୍ବାଦିକ ପିଡ଼ିଆମାନଙ୍କୁ ଏତିକି ଅନୁରୋଧ କରୁଛି।
ସୁଶୀଲ ସାର୍ ତାଙ୍କର ଦୀର୍ଘ ବର୍ଷ ଶିକ୍ଷାଦାନ ଭିତରେ ଜଣେ ଆଦର୍ଶ ଶିକ୍ଷକ ଏବଂ ନିଜର କର୍ମଦକ୍ଷତା, ନିଷ୍ଠା, ଛାତ୍ରବତ୍ସଳତା, ଚମତ୍କାର ବ୍ୟକ୍ତିତ୍ୱ ବଳରେ ଛାତ୍ର ଓ ଅଭିଭାବକ ମହଲରେ ତାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସମୟରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ କ୍ଲଷ୍ଟରର CRC ଲବଙ୍ଗଲତା ନାୟକଙ୍କ ପୌରୋହିତ୍ୟରେ ବରିଷ୍ଠ ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ପୂର୍ବତନ CRCC Prabhakar Pradhan, Madan Sahani, Krishnachandra Swain, Parikshit Behera, Swadesh Ranjan Tripathi, Bairagi Samal, Rabindra Charan Nayak, Keshab Chandra Sarangi, Sarat Chandra Sahani, CRCC ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ସଭାରେ ମୋର ସମ୍ବର୍ଦ୍ଧନା ଯେଉଁ ହେଲା, ମୋ କହିବା ମୁଁ 37 ବର୍ଷ ଏଠି ରହିଲିଣି। ମୋ ପିଲାମାନେ ବହୁତ ଉନ୍ନତି କରିଛନ୍ତି, ଆଉ କେମିତି ଭବିଷ୍ୟତରେ ଉନ୍ନତି କରିବେ ସେଇଟାକୁ ମୁଁ ଚେଷ୍ଟା କରୁଛି। ତାଙ୍କୁ କହିଛି, ମେନ୍ ପିତୃମାତୃ ସେବା, ତାପରେ ସେଇଟା ଆଶୀର୍ବାଦ।
ସାର୍, ଗାଁରେ ଯେଉଁ ଭଲ ପାଇବା ଦେଇଥିଲେ ଦୀର୍ଘ 37 ବର୍ଷ ଗାଁକୁ
ବହୁତ ଭଲ ପାଇବା। ସେ ମୋ ପରିବାର, ମୁଁ ସମସ୍ତଙ୍କ ପରିବାରର ଜଣେ ଜଣେ ସଦସ୍ୟ କହିଛି, କିଛି ଅସୁବିଧା ନାହିଁ।
ସାର୍, କିଭଳି ସମ୍ବର୍ଦ୍ଧନା ସଭା ଆଜି ଏଠାରେ ଅନୁଷ୍ଠିତ ହେଲା?
ଏଇଟା ମୋ ପୂର୍ବତନ ଛାତ୍ର, ନୂତନ ଛାତ୍ରଛାତ୍ରୀ ସମସ୍ତେ କରିଛନ୍ତି, ମୋର କିଛି ଅସୁବିଧା ନାହିଁ।
ସାର୍, 37 ବର୍ଷ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିଛି ଏଠି?
ବହୁତ ମିଳିଛି। ଏତିକି ଖୁସି, ସେମାନେ ଯେଉଁ ସ୍ନେହ ସହାନୁଭୂତି ବ୍ୟବହାର ଦେଖୁଛନ୍ତି, ଆପଣମାନେ ତ ଅନୁଭବ କରିଥିବେ ଯେଉଁ ଜିନିଷଟା ହେଲା। ତେଣୁକରି ସେଇଟାରେ ମୁଁ କିଛି ଦୁଃଖ କରୁନି, ବହୁତ ଭଲ କଥା।
କ'ଣ ବାର୍ତ୍ତା ଦେବେ ଆଗାମୀ ଦିନରେ?
ଆଗାମୀ ଦିନ ସେମିତି କେମିତି ଭଲ ମଣିଷ ହୁଅନ୍ତୁ, ଭଲ ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ, ସେଇଟାକୁ ମୁଁ ଚେଷ୍ଟା କରୁଛି। ପୁଣି ରହିବେ ଏଠି ସବୁ କଥା
ସାର୍ ଆମ ଗାଁରେ ଯେମିତି ରହିବେ ସବୁଦିନ
ଚେଷ୍ଟା କରିବି, ସବୁ ପ୍ରକାର ସାହାଯ୍ୟ କରିବି ବିଦ୍ୟାଳୟ।
ଶିକ୍ଷକ ଅବସର ତାଙ୍କର ଏଇଠି ଆରମ୍ଭ ହୋଇଥିଲା, ଏଇଠି ଶେଷ ହେଲା। ତେଣୁ ଏଇ ଗାଁର ସଦସ୍ୟ ହିସାବରେ
ପୁରାତନ ଛାତ୍ର ରାଜେଶ ରଞ୍ଜନ ଷଡ଼ଙ୍ଗୀ ଓ ସୁଶାନ୍ତ ଶତପଥୀ ସମସ୍ତ କାର୍ଯ୍ୟର ଦାୟିତ୍ୱ ବହନ କରି ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।